ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଜିର ଟପିକ୍ କିଛି ଖାସ୍ ଅଛି, ଯେଉଁଟାକି ମୋ ଭାଉଜଙ୍କର ରିକ୍ୱେଷ୍ଟରେ ମୁଁ ଏଇଟା କରୁଛି। ଅବଶ୍ୟ ମୁଁ ଆପଣମାନଙ୍କୁ କହିଛି, ମୁଁ କୌଣସି ଡାଇଟିସିଆନ୍ ନୁହେଁ ଯେ ଆପଣମାନଙ୍କୁ କିଛି ଅଧିକ ଭଲ ଭାବରେ କହିପାରିବି, କିନ୍ତୁ ଯେତିକି ମୁଁ ଜାଣିଛି ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି, ମାନେ ଡାଇବେଟିସ୍ ବିଷୟରେ। ତ ଭାଉଜଙ୍କର ରିକ୍ୱେଷ୍ଟରେ, ଭାଉଜ ତମ ରିକ୍ୱେଷ୍ଟ ରଖିକି ଏଇଟା ମୁଁ କରିଛି। ଆଶା କରୁଛି ତମକୁ ନିହାତି ଭଲ ଲାଗିବ ବୋଲି ଆଉ ମୋ କଥା ମାନିବ ନିଶ୍ଚିତ, କାହିଁକିନା ମୁଁ ବହୁତ ସାରା ଦେଖିଛି ଭିଡ଼ିଓରେ ତମର ବହୁତ କିଛି, ତମେ ଡାଇବେଟିସ୍ ପେସେଣ୍ଟ ହେଇକି ବହୁତ କିଛି ଖାଇଦେଉଛ, ଯେଉଁଟାକି ଆଜିଠୁ ବାରଣ କରିବ ଆଉ ଟିକେ ନିଜକୁ କଣ୍ଟ୍ରୋଲ କରିକି ରଖିବ। ତ ଫାଷ୍ଟ ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କରିବା। ତ ଡାଇବେଟିସ୍ ଯେଉଁଟାକି ମଧୁମେହ ରୋଗ, ଆମର ଏଇଟା ହେବାର କାରଣ ଅତ୍ୟଧିକ ମାନେ ଚିନ୍ତା ଆଉ ଅତ୍ୟଧିକ ଖାଦ୍ୟପେୟରେ ଅନିୟମିତ। ତ ଏଇଟା ସକାଶେ ହିଁ ଡାଇବେଟିସଟା ବୃଦ୍ଧି ହେଇଥାଏ। ଆଜିକାଲି ଡାଇବେଟିସ୍ ଛୋଟରୁ ବଡ଼ ଯେକୌଣସି ଲୋକଙ୍କ ଠାରେ ବି ଦେଖାଯାଉଛି। ଏମିତି ନୁହେଁ ଯେ ପର୍ଟିକୁଲାର ନୁହେଁ ଯେ ଆମ ବୟସ ବଢ଼ିଗଲା ଆମକୁ ଡାଇବେଟିସ୍ ହେଲା, କିନ୍ତୁ ନାଇଁ, ଏବେ ତ ଡାଇବେଟିସ୍ ଘରେ ଘରେ, ଆଉ ଇଣ୍ଡିଆକୁ କୁହାଯାଉଛି ଡାଇବେଟିସ୍ର ରାଜଧାନୀ। ତେଣୁ ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବା ଆମେ ନା ଡକ୍ଟରଙ୍କ ପରାମର୍ଶ କରିକି ଡକ୍ଟରଙ୍କ କହିବା ହିସାବରେ ଯଦି ଚାଲିବା, ତେବେ ନିହାତି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା। ନିହାତି ଆମେ ସୁଗାର କଣ୍ଟ୍ରୋଲ କରିକି ମେଡ଼ିସିନଟାକୁ ମଧ୍ୟ ଆମେ କମେଇ ପାରିବା। କିନ୍ତୁ ଆପଣମାନେ ଯଦି ନ ମାନିବେ, ତାହେଲେ ସେଇ ହିସାବରେ ଡାଇବେଟିସ୍ ବଢ଼ି ଚାଲିବ ଆଉ ଆମର ସୁଗାର ଲେଭେଲ୍ ବଢ଼ି ଚାଲିବ, ଆମର ମେଡ଼ିସିନ ମଧ୍ୟ ବଢ଼ି ଚାଲିବ। କୁହନ୍ତି ଡାଇବେଟିସ୍ ଥିଲା ମାତ୍ରେ ସବୁ ମୁହଁ ବନ୍ଦ ହେଇଯାଏ, ମାନେ ଖାଦ୍ୟପେୟ ସବୁ ଜିନିଷ ଉପରେ ବନ୍ଦ ହେଇଯାଏ। ଏଇଟା ବି ସତ। କିନ୍ତୁ ଆମେ ଯଦି ବାରଣ କରିକି ରହିବା, ସେଇ ହିସାବରେ ଆମେ ସବୁ ଜିନିଷ ଖାଇବା କିନ୍ତୁ କ୍ୱାଣ୍ଟିଟି କମ୍ କରିକି ଖାଇବା, ତେବେ ନା ଆମର ସୁଗାର ବଢ଼ିବ, ନା ଆମକୁ ଇନ୍ସୁଲିନ୍ ନେବାକୁ ପଡ଼ିବ, ନା ଆମକୁ ମେଡ଼ିସିନ ନେବାକୁ ପଡ଼ିବ। ତ ପ୍ରଥମ କଥା ହେଲା, ଡାଇବେଟିସ୍ ପେସେଣ୍ଟ ମାନେ ଯେତକ ପାଚିଲା ଫଳ ବିଲକୁଲ ବି ଖାଇବେ ନାହିଁ। ଯେମିତିକି ଆମର ରହିଲା କମଳା, ଡାଳିମ୍ବ, ନଡ଼ିଆ, ନଡ଼ିଆ ପାଣି, ଏତକ ତ ବିଲକୁଲ ଖାଇବେନି। ଆଉ କଖାରୁ, ପାଚିଲା କଖାରୁ ଘାଣ୍ଟରେ ଆମେ ଯେଉଁ ବହଳିଆ କରି ପକାଇ ଦେଉଛେ, ଖାଇ ଦେଉଛେ, ସେ ଜିନିଷ ବି ଖାଇବା ନାହିଁ। ସବୁଠୁ ଭଲ ଖାଦ୍ୟ ଆମ ପାଇଁ କ'ଣ? ଫ୍ରୁଟ୍ସ। ହଁ, ପାଚିଲା ଆମ୍ବ ମଧ୍ୟ ଖାଇବା ନାହିଁ। ସିଜନାଲ୍ ଫ୍ରୁଟ୍ସ ହିସାବରେ ଆମେ ଦେଖୁଛେ ତରଭୁଜ ହଉ, ଆମ୍ବ ହଉ, ଆମେ ଖାଇଦେଉଛେ, ପାଟିକି ମିଠା ଲାଗୁଛି, କିନ୍ତୁ ଦେହକୁ ସେଇଟା କ୍ଷତି। ଆଉ ପାଚିଲା କଦଳୀ ତ ବିଲକୁଲ ବି ନାହିଁ। ଡାଇବେଟିସ୍ ରୋଗୀମାନେ ପାଚିଲା କଦଳୀକୁ ବିଲକୁଲ ହିଁ ଛୁଇଁବେ ନାହିଁ, କାହିଁକିନା ସେଇଟା ନ୍ୟାଚୁରାଲ୍ ସୁଗାର ସେଥିରେ ଥାଏ, ଯେଉଁଟାକି ଖାଇଲା ମାତ୍ରେ ଡାଇବେଟିସ୍ ପେସେଣ୍ଟଙ୍କର ସୁଗାର ଲେଭେଲଟା ବଢ଼ିଥାଏ। ତେଣୁ କରିକି ଭୁଲରେ ସୁଦ୍ଧା ପାଚିଲା ଫ୍ରୁଟ୍ସ ଆପଣମାନେ ଖାଇବେ ନାହିଁ। ଆଉ ରହିଲା ଆମର ଯେତକ ପିତା ଜିନିଷ, ଆପଣ ମିଠା ଖାଇପାରିବେ କିନ୍ତୁ କଣ୍ଟ୍ରୋଲରେ। ଆଉ ପ୍ରତ୍ୟେକ ଦିନ 10 ଗ୍ରାମ ହିସାବରେ ଆପଣ ଖାଆନ୍ତୁ ଫ୍ରୁଟ୍ସ। ଯେମିତିକି ଆପଣ ଯଦି ଆପଣଙ୍କୁ ମନା ପାଚିଲା ଆମ୍ବ ଖାଇବା, ନଡ଼ିଆ ଖାଇବା, କଦଳୀ ଖାଇବା, କିନ୍ତୁ 10 ଗ୍ରାମର ଆପଣ ଖାଇପାରିବେ। ତାଠୁ ଅଧିକ ହେଲେ ଆମର ନିହାତି ସୁଗାର ଲେଭେଲ୍ ବଢ଼ିବ, ମେଡ଼ିସିନ ପୁଣି ବଢ଼ିବ। ତେଣୁ କରିକି କଣ୍ଟ୍ରୋଲ କରନ୍ତୁ। ଆପଣ ଏସବୁ ଆଭଏଡ଼ କରିଦେଲେ ବି ଆହୁରି ଭଲ, କେତେବେଳେ କେମିତି ଟିକେ ଖାଇବେ। ଆଉ ରହିଲା ଆମର ଆଳୁ, କନ୍ଦମୂଳ, ଏସବୁ ଜିନିଷ ତ ଟୋଟାଲ ବନ୍ଦ, କେବେ ବି ଖାଆନ୍ତୁ ନାହିଁ। ଚାଉଳର ଲେବୁଲ ମଧ୍ୟ, ଭାତର ଲେବୁଲ କମ୍ କରିଦିଅନ୍ତୁ। ଯେମିତିକି ଆମେ ଭାତ ଖାଉଛେ ଧରିନିଅ ବେଲାଟେ, ତାର ଅଧା କରିଦିଅନ୍ତୁ। ତାଟିଏ ଖାଉଛେ, ତାର ଅଧା କରିଦିଅନ୍ତୁ। ମୁଠାଟିଏ ଖାଉଛେ, ଅଧ ମୁଠା କରିଦିଅନ୍ତୁ। ମାନେ ଚାଉଳର କ୍ୱାଣ୍ଟିଟି ଯେତିକି ଖାଉଛେ ତାର ଅଧା କରିଦିଅନ୍ତୁ। କିନ୍ତୁ ଆପଣମାନେ କହିବେ ଯେ ଆମେ ତ ଅଧା କରିଦେବୁ, ପୁଣି କେମିତି ଆମର ପେଟଟି ପୁରିବ? ତ ସେଟାରେ ଆମର କ୍ୱାଣ୍ଟିଟି ତରକାରୀର ମାତ୍ରା ଅଧିକ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ପେଟ ପୁରିବ। ଆଉ ତରକାରୀରେ ହଁ, ଆଳୁ, କନ୍ଦମୂଳ, କଖାରୁ ଜମା ବି ପକାଇବେ ନାହିଁ, କାହିଁକିନା ଏସବୁରେ ଆମର ସୁଗାରର ଅଂଶ ବହୁତ ଥାଏ, ଯେଉଁଟାକି ଡାଇବେଟିସ୍ ବୃଦ୍ଧି କରିଥାଏ। ଆପଣ ଖାଇବେ ଯଦି ଅଳ୍ପ କ୍ୱାଣ୍ଟିଟିରେ ଆଳୁ ସେଥିରେ ପକାଇବେ କିମ୍ବା ନଚେତ୍ ନ ପକାଇବେ। ନ ପକାଇଲେ ବି ଆପଣଙ୍କ ଦେହ ପାଇଁ ବହୁତ ହେଲ୍ଦି, ଏଇଟା ବହୁତ ବେନିଫିଟ୍ ଦେବ। ଆଉ ରହିଲା କ'ଣ ଖାଇବା, ତ ଫ୍ରୁଟ୍ସରେ ଆପଣ ସେଓ, ନାସପାତି ଆଉ ପିଜୁଳି ନେଇପାରିବେ। ଏଇ ତିନିଟା ଯାକ ଚୋପା ସହ ଆପଣ ଖାଇବେ। ଚୋପା ଏତେ ବେନିଫିଟ୍ କରେ, ଆପଣ ବିଶ୍ୱାସ କରିବେନି। ରୋଗୀ ଜିନିଷକୁ ସେରା ସେଉର ଚୋପାଟା ବହୁତ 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 ବେନିଫିଟ୍ ଦିଏ। ଆପଣ କେବେ ବି ଚୋପାକୁ ଛଡ଼େଇବେନି, ଚୋପା ସହ ସେଉକୁ ଖାଇବେ। ଆଉ ରହିଲା ପିତା କଲରା ତ ଖାଇପାରିବେ। ଆଉ ସବୁଠୁ ବଢ଼ିଆ ବେନିଫିଟ୍ ଦିଏ ଆପଣଙ୍କର ଭୃସଙ୍ଗ ପତ୍ର। ଆପଣମାନେ ତ ଜାଣିଥିବେ, ବାଡ଼ି ଘରେ ଘରେ ସମସ୍ତଙ୍କର ଥିବ ଭୃସଙ୍ଗ ପତ୍ର। ଏଇ ପତ୍ରକୁ ଆପଣ ଚୋବେଇକି ଖାଆନ୍ତୁ।
ଖାଲି ପେଟରେ ଖାଆନ୍ତୁ କି ଖାଦ୍ୟ ପରେ ଖାଆନ୍ତୁ କି କିମ୍ବା କୌଣସି ତରକାରୀରେ, ଭଜାରେ ଛୁଙ୍କ ଦେଇକି ଖାଆନ୍ତୁ, ନିହାତି ଆପଣଙ୍କୁ ବେନିଫିଟ୍ ମିଳିବ। ଡାଇବେଟିସ୍ ପେସେଣ୍ଟକୁ ଭୃସଙ୍ଗ ପତ୍ରଟା ବହୁତ ସାରା ବେନିଫିଟ୍ ମିଳିବ। ତେଣୁ କରିକି ଆମେ ଆଜି ଚାଲନ୍ତୁ କଥା ହେବା ଡାଇବେଟିସ୍ ରୋଗୀମାନଙ୍କର ଡାଏଟ୍ ଚାର୍ଟ ବିଷୟରେ। ଯେମିତି ଆମେ ୱେଟ୍ ଲସ୍ ପାଇଁ ବି ଡାଏଟ୍ ଫଲୋ କରୁଛେ, ଏକ୍ସରସାଇଜ ଫଲୋ କରୁଛେ, ଆପଣ ଆମ ଦେହଟାକୁ କେମିତି ଆମେ ସୁସ୍ଥ ରଖିବା, ପତଳା ରଖିବା, ସୁନ୍ଦର ରଖିବା, ସେଥିପାଇଁ ଆମେ ସବୁ ଫଲୋ କରୁଛେ, ଡାଇଟିଂ ହଉ କି ଏକ୍ସରସାଇଜ ହଉ, ଯାହା ହଉ। ସେମିତି ବି ଡାଇବେଟିସ୍ ପେସେଣ୍ଟକୁ ମଧ୍ୟ ନିଜର ରୁଟିନ୍ ଅନୁସାରେ ଡାଇଟିଂଟା ଫଲୋ କରିବା କଥା। ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍, ତା ସହିତ ମଝିରେ ମାନେ ଉପରବେଳା ଗୋଟେ ସ୍ନାକ୍ସ ବି ରଖିବେ। ଚାରିଟା ଫୁଡ଼୍ ରଖିବେ, ଦିନ ସାରା ଯେମିତି ଚାରି ପ୍ରକାର ଖାଦ୍ୟ ଖାଇପାରିବେ। ସକାଳର ବ୍ରେକଫାଷ୍ଟ ମାନେ ରାତିର ଖାଦ୍ୟ ପରେ ଆମେ ଯେଉଁଟା ଫାଷ୍ଟଟାକୁ ବ୍ରେକ୍ କରୁଛେ, ସେଇଟା ହେଉଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆପଣମାନେ ବାସି ରୁଟି ନିଅନ୍ତୁ, ଯେଉଁଟାକି ବହୁତ ହେଲ୍ଦି। ସକାଳୁ ହୁଏତ ଆପଣ ରୁଟି ବନେଇକି ବି ଖାଇପାରନ୍ତି, କିନ୍ତୁ ଯଦି ଟାଇମ୍ ନ ହେଉଛି, ରାତିରେ ତ ଆପଣ ରୁଟି ବନାଉଥିବେ ଖାଇବା ପାଇଁ, ତ ସେଇଥିପାଇଁ ରୁଟି ବନେଇକି ରଖିଦିଅନ୍ତୁ। ବେଶୀ ନୁହଁ, 2 ପଟ ରୁଟି ଆପଣ ବନେଇକି ରଖିଦେଇଥିବେ, ସକାଳେ ସେଇଟା ଖାଇବେ, ଯେଉଁଟାକି ଡାଇବେଟିସ୍ ପେସେଣ୍ଟକୁ ରୁଟିଟା ବହୁତ ହେଲ୍ଦି ହେବ। ଆଉ ସେ ତା ସହିତ ଢେର ସାରା ସାଲାଡ଼ ଖାଆନ୍ତୁ। ସାଲାଡ଼ରେ ଆପଣଙ୍କର ଆସିବ କାକୁଡ଼ି, ଗାଜର, ମୂଳା ଆଉ ଆମର ପିଆଜ, ଟମାଟର, ଲେମ୍ବୁ ଟିକେ ଚିପୁଡ଼ି ଦେବେ, ବିଟ୍ ଲୁଣ ଟିକେ ପକାଇଦେବେ, ତାକୁ ଆରାମସେ ଫେଣ୍ଟି ଦେବେ। ବହୁତ ସାରା, ଢେର ସାରା ଖାଆନ୍ତୁ, ଆପଣଙ୍କର ପେଟ ଅଲରେଡ଼ି ଭରିଯିବ। ତା ସହିତ ଆପଣଙ୍କର ଫ୍ୟାଟ୍ ବଢ଼ିବନି, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବନି, ଆଉ ପେଟ ବି ହେଲ୍ଦି ରହିବ, ପେଟ ବି ଭରା ଭରା ରହିବ, ଆପଣଙ୍କୁ ଭୋକ କମ୍ ଲାଗିବ, ଯାହାଫଳରେ କି ଆପଣଙ୍କର ସୁଗାରୀ ଆଡ଼ିକ୍ଟେଡ଼ କେବେ ହେବେନି, ମାନେ ସୁଗାର ଆଡ଼କୁ ମନ ଯିବନି। ପେଟ ଫୁଲ୍ ରହିଲା ମାତ୍ରେ ଅନ୍ୟ କୌଣସି ପ୍ରକାରର ପନିପରିବା କି ଫଳମୂଳ କି ଅନ୍ୟ ମିଠା ଜିନିଷ କୌଣସି ଟିକେ ଆପଣଙ୍କର ମନ ରହିବନି, ଯାହାଦ୍ୱାରା କି କାର୍ବ ଅଳ୍ପ ଯିବା ଫଳରେ ଆପଣଙ୍କର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହେବ, ୱେଟ୍ ମଧ୍ୟ ଠିକ୍ରେ ରହିବ ଏବଂ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେବ। ଆଉ ରୁଟି ସହିତ କ'ଣ ଖାଇବେ? ହାଲକା ଡାଲି କିମ୍ବା ଆପଣ ଭଜା ନିଅନ୍ତୁ, ସେଥିରେ ଆଳୁ ପଡ଼ିନଥିବ ଆଉ ଖାଲି ପ୍ଲେନ୍ ଡାଲି, ଯେକୌଣସି ଡାଲି ହଉ, ପ୍ଲେନ୍ ଡାଲି ଆଉ ଭଜା। ଭଜାରେ ଆପଣ ଯେକୌଣସି ନେଇପାରିବେ। ବୋଦି ମିଳୁଛି, ବିନ୍ସ ମିଳୁଛି, ଆମର ଫୁଲକୋବି ମିଳୁଛି, ଉଲକୋବି ମିଳୁଛି, ବନ୍ଧାକୋବି ମିଳୁଛି, ଯେକୌଣସି ପରିବା, ପୋଟଳ ଆଉ କୁନ୍ଦୁରି, ଯେକୌଣସି ମିଳୁଛି, ଆପଣ ଭାଜିକି ସେଇଟା ଖାଇପାରିବେ। ଆଉ ତାପରେ ରହିଲା ଆମର ବ୍ରେକଫାଷ୍ଟ ପରେ ଆମର ରହିଲା ଲଞ୍ଚ। ଲଞ୍ଚରେ ଆମେ କ'ଣ ନେବା? ତ ଏବେ ଆପଣଙ୍କୁ କ'ଣ କହିଲି, ଭାତ। ଭାତ ଆପଣ ଖାଆନ୍ତୁ ବା ନ ଖାଆନ୍ତୁ କି ରୁଟି ଖାଆନ୍ତୁ, ଆପଣ ତା'ର କ୍ୱାଣ୍ଟିଟି କମ୍ କରିଦିଅନ୍ତୁ। ଯେତିକି ଖାଉଥିଲେ ତା କ୍ୱାଣ୍ଟିଟି ଅଧା କରିଦିଅନ୍ତୁ। ଆଉ ରହିଲା ତରକାରୀର କ୍ୱାଣ୍ଟିଟିଟା ଅଧିକ ବଢ଼େଇ ଦିଅନ୍ତୁ। ଆମର ଡାଲମା ନେବେ ନାହିଁ, କାହିଁକିନା ଏମିତି ସାରା ବହୁତ ସାରା ପରିବା ଅଛି ଯେଉଁମାନେ କି ଡାଇବେଟିସ୍ ରୋଗୀ ଖାଇପାରିବେ ନାହିଁ। ତେଣୁ କରିକି ଆପଣ ସାଧା ଡାଲି ନିଅନ୍ତୁ, ତା ସହିତ ଭଜା ନିଅନ୍ତୁ ଆଉ ଢେର ସାରା ସାଲାଡ଼ ନିଅନ୍ତୁ। ଭଜାରେ ତ ଆପଣ ଜାଣିଥିବେ, ଯେହେତୁ ଡାଇବେଟିସ୍ ପେସେଣ୍ଟ ଆପଣଙ୍କୁ ଆଳୁ ତ ଖାଇବା ମନା, ସେଇଥିପାଇଁ ଆପଣ ସାଧା ସିଧାରେ ଖାଆନ୍ତୁ, ଆଳୁ ବିଲକୁଲ ପକାନ୍ତୁନି। ତାକୁ ଏକ୍ସଟ୍ରା ମାନେ ଆପଣଙ୍କ ପାଇଁ ଅଲଗା ଭଜାଭଜି କରିଦିଅନ୍ତୁ ଆଉ ସେଥିରେ ଡାଲିର କ୍ୱାଣ୍ଟିଟି ଅଧିକ ନିଅନ୍ତୁ। ଭାତ ଯେତିକି ନେବେ ତାର ଡବଲ୍ ନେବେ ଡାଲି, ତାର ଡବଲ୍ ନେବେ ସାଲାଡ଼ ଆଉ ଭଜା ମଧ୍ୟ ନେବେ। ସେଥିରେ ଆପଣ ଖାଆନ୍ତୁ, ପେଟ ଭରିବ, ତା ସହିତ ଭୋକ ମଧ୍ୟ ହେବନି, ଆପଣଙ୍କ ଦେହ ଶରୀର ମଧ୍ୟ ସୁସ୍ଥ ରହିବ, ନା ଓଜନ ବଢ଼ିବ ନା କୋଲେଷ୍ଟ୍ରଲ୍ ବଢ଼ିବ। ଆଉ ରହିଲା ମାଛ ମାଂସ ଭିତରେ ଆପଣ ଚିକେନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ କିମ୍ବା ମଟନ୍ ଖାଆନ୍ତୁ କିମ୍ବା ମାଛ ଖାଆନ୍ତୁ କିମ୍ବା ଅଣ୍ଡା ଖାଆନ୍ତୁ। ଅଣ୍ଡା ଯଦି ଖାଇବେ, ସିଝା ଅଣ୍ଡା 2ଟି ନିଅନ୍ତୁ, ତା କେଶରକୁ ଆଭଏଡ଼ କରିଦିଅନ୍ତୁ, ସିଝା ଅଣ୍ଡା ହିଁ ଖାଆନ୍ତୁ ଆପଣ। ଆଉ ମାଛ, ବଡ଼ ମାଛ ନିଅନ୍ତୁ। ଚୁନା ମାଛ ତ ଅଲ୍ ଟାଇମ୍ ଆପଣ ନେଇପାରିବେ। ଚୁନା ମାଛ ଯେକୌଣସି ରୋଗୀ, ଗୋଟେ ନର୍ମାଲ ଲୋକ ମଧ୍ୟ ନେଇକି ଖାଇପାରିବେ। ତ ଚୁନା ମାଛକୁ ଆପଣ ସଫିସିଏଣ୍ଟ ଖାଆନ୍ତୁ। ଆଉ ବଡ଼ ମାଛ ହେଲେ ତାର ଉପର ଚମଡ଼ାଟା ଛଡ଼େଇ ଦିଅନ୍ତୁ, ସେଇଟା ଖାଆନ୍ତୁ। ଆଉ ଚିକେନ୍ ହେଲେ 15 ଦିନରେ ଥରେ ଖାଆନ୍ତୁ, ମଟନ୍ ହେଲେ ବି ସେ 15 ଦିନ କି ମାସରେ ଥରେ ଖାଆନ୍ତୁ। ଚିକେନ୍ ମଟନ୍ ଆମ ଦେହ ପାଇଁ ଖରାପ ନୁହଁ, କିନ୍ତୁ ଆମ ବନେଇବା ଷ୍ଟାଇଲଟା, ଆମ ବନେଇବା ପ୍ରୋସେସଟା ହିଁ ଆମକୁ ଖରାପ କରିଦିଏ। ଯେହେତୁ ଆମେ ଇଣ୍ଡିଆନ୍ ଫୁଡ଼୍ ଖାଉଛେ, ଆମର ତେଲ ମସଲା ଆଉ ଗରମ ମସଲା ଏସବୁ ଆମେ ଅଧିକ ଦେଉଛେ, କିନ୍ତୁ ସେସବୁକୁ ଆମେ ଛାଡ଼ିଦେବା, ବିଲକୁଲ ବି ତାକୁ ଦେବେନି। ଆପଣ ହାଲକାରେ ତାକୁ ଫ୍ରାଏ କରନ୍ତୁ, ଖାଆନ୍ତୁ ଆଉ 15 ଦିନରେ ଥରେ ଖାଆନ୍ତୁ। ଆଉ ଚିକେନ୍ ତ ମାଛ ଖାଇଲେ ଆପଣ ତାର ଚମଡ଼ା ଛଡ଼େଇ ଦିଅନ୍ତୁ, ଆଉ ଅଣ୍ଡା ଖାଇଲେ 2ଟି ଅଣ୍ଡା ଖାଆନ୍ତୁ କେଶରକୁ ବାହାର କରିଦେଇକି। ତ ଏମିତି ଖାଆନ୍ତୁ। ଆଉ ରହିଲା ଉପରବେଳା ଆମର ସ୍ନାକ୍ସରେ ଆପଣମାନେ ସେଇ ଆପଣଙ୍କୁ ସିଜନାଲି ଫ୍ରୁଟ୍ କହୁଛି ଯେଉଁ, ସେଇଟା ତ ଯାହା ଖାଇବେ ଖାଇବେ କମ୍ କ୍ୱାଣ୍ଟିଟିରେ। ଆପଣଙ୍କୁ ଯେଉଁଟା ମନା, ସେଇଟା ଟୋଟାଲ୍ ଖାଇବେନି। ଆମ୍ବ, ତରଭୁଜ, କଦଳୀ, ଆମର କିସମିସ୍, କମଳା ଆଉ ନଡ଼ିଆ, ନଡ଼ିଆ ପାଣି, ଏତକ ବିଲକୁଲ ବି ଖାଇବେନି। କିନ୍ତୁ ପଇଡ଼ ପାଣି ପିଇପାରିବେ, କିନ୍ତୁ ନଡ଼ିଆ ପାଣି ପିଇବେନି, ଏଇଟା ମନେ ରଖନ୍ତୁ। ତ ଇଭିନିଂରେ ଆପଣ କ'ଣ ଖାଇପାରିବେ? ସେଓ, ପିଜୁଳି ଆଉ ନାସପାତି ଚୋପା ସହ ଖାଇବେ, ଯେଉଁଟାକି ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ, ଆପଣଙ୍କ ହେଲ୍ଥକୁ ଠିକ୍ରେ ରଖିବ, ଆପଣଙ୍କର ମାନେ ଡାଇବେଟିସ୍ କଣ୍ଟ୍ରୋଲ କରିବ। କିନ୍ତୁ ଏଇ ତିନିଟାକ ଫ୍ରୁଟ୍ସକୁ ଛାଡ଼ିକି ଅଲଗା ଯେକୌଣସି ଫ୍ରୁଟ୍ସ ଖାଉଛନ୍ତି, କଣ୍ଟ୍ରୋଲରେ ଖାଆନ୍ତୁ। ଦିନକୁ 10ରୁ 50 ଗ୍ରାମ ହିସାବରେ ଆପଣ ଖାଆନ୍ତୁ, ବେଶୀ ଖାଆନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କର ଇନ୍ସୁଲିନ୍ ବଢ଼ିବ, ସୁଗାର ବଢ଼ିବ, ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ, ଡାଇବେଟିସ୍ ବଢ଼ିଲା ମାତ୍ରେ ମେଡ଼ିସିନ ଖାଇବାକୁ ପଡ଼ିବ। ତେଣୁ ଆପଣ କଣ୍ଟ୍ରୋଲରେ ଖାଆନ୍ତୁ। ତାପରେ ରହିଲା ରାତି। ତ ଡିନରରେ ଆମେ କ'ଣ ନେବା? ତ ସେଇ ରୁଟି। ଭାତ ତ ଖାଇପାରିବାନି, ଭାତ ତ ଗୋଟେ ମିଲ୍ ଖାଉଛେ ଆମେ। ଯେହେତୁ ଡାଇବେଟିସ୍ ପେସେଣ୍ଟ, ତ ଭାତ ତ ନିହାତି କଣ୍ଟ୍ରୋଲ କରିବେ। ତ ଖାଇବା ଆମେ ରାତିରେ ସେଇ ଦୁଇ ପଟ ରୁଟି ଆଉ କ୍ଷୀର। କ୍ଷୀରରେ ଆପଣ ବିନା କ୍ଷୀରରେ, ମାନେ ବିନା ଚିନିରେ ଖାଇବେ କ୍ଷୀରଟିରେ, ଆଉ ସେଥିରେ ଚିନି ପକାଇବେନି, ବାସ୍ କ୍ଷୀର ରୁଟି ଖାଇବେ। ଯଦି କ୍ଷୀର କେହି କେହି ଖାଉନାହାନ୍ତି, ସନ୍ତୁଳା ଖାଆନ୍ତୁ। ସନ୍ତୁଳାରେ ଆପଣ ଆଳୁଟାକୁ ସ୍କିପ୍ କରିଦେବେ, ଅନ୍ୟାନ୍ୟ ଭେଜିଟେବୁଲ୍ ସବୁ ପକାନ୍ତୁ, କିନ୍ତୁ ସନ୍ତୁଳା ନିହାତି ଆପଣ ଆଳୁଟା ସ୍କିପ୍ କରିଦିଅନ୍ତୁ। ଆଉ ଏତିକି ହିଁ କଥା ମାନିକି ରହନ୍ତୁ, ଆଉ ତା ସହିତ ଢେର ସାରା ସାଲାଡ଼ ଖାଆନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ତ ଆପଣଙ୍କ ଡାଇବେଟିସ୍ ପାଇଁ ଭେଣ୍ଡି ହେଉଛି ଗୋଟେ ସୁପର ଫୁଡ଼୍। ଭେଣ୍ଡିର ଯେଉଁ ଲାଳ, ସେଇଟା ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ତେଣୁ ଆପଣ ଭେଣ୍ଡିକୁ ଭାଜିକି ନୁହଁ, ଭେଣ୍ଡିକୁ ସିଝେଇକି ଖାଆନ୍ତୁ। ସେଇ ମଝିରେ ଯେତେବେଳେ ଦ୍ୱିପହରେ ଆପଣ ଭାତ ଖାଉଛନ୍ତି, ତ ସେଇ ଟାଇମ୍ରେ ଭେଣ୍ଡି ସିଝା ଖାଆନ୍ତୁ। ତାକୁ ଆପଣ ସିଝେଇ ଦେଇକି ଯେମିତି ଚୁଚୁମି ଚୁଚୁମି ଖାଇବା କଥା ଖାଆନ୍ତୁ। ସେଇ ଲାଳଟା ଯେତେବେଳେ ପେଟକୁ ଯିବ, ସେଇଟା ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିବ। ଆପଣ ଥରେ କରନ୍ତୁ ଆଉ ଦେଖନ୍ତୁ। ଆଉ ଲାଷ୍ଟକୁ ରହିଲା ଆପଣଙ୍କର କେଉଁ ଆସନ କରିବେ। ତ ଆପଣ ପ୍ରାଣାୟାମ ଯୋଗା କରନ୍ତୁ, କପାଳ ଭାରତୀ ପ୍ରାଣାୟାମ, ଏଇଟା ନିହାତି କରନ୍ତୁ। ଦିନକୁ 100 ଥର କରନ୍ତୁ। ମାନେ ବସିବେ, ଅଟୋମେଟିକ୍ ଦୁଇ ହାତକୁ ଏଇ ମୁଦ୍ରାରେ ରଖିବେ, ଏମିତି ରଖିକି ଚକାସନ ପକାଇବେ। ଏମିତି ହିଁ କରନ୍ତୁ, ଦେଖିବେ କପାଳ ଭାରତୀ ଆସନ ଫଳରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ। ତା ସହିତ ମଣ୍ଡୁକାସନ କରନ୍ତୁ। ମଣ୍ଡୁକାସନ କେମିତି କରିବେ? ଆପଣ ବଜ୍ରାସନରେ ବସିବେ, ମାନେ ଏମିତି ବଜ୍ରାସନରେ ବସିବେ, ହାତକୁ ଏମିତି ରଖିବେ, ଏଇ ଯେଉଁ ହାତ ଏଟାକୁ ଏମିତି କରି ରଖିବେ। ବଜ୍ରାସନ ମୁଁ ଆପଣମାନଙ୍କୁ ବତେଇ ଦେଇଛି, ଏବେ ଆଉ ଥରେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଏମିତି ବଜ୍ରାସନରେ ବସିବେ, ଏମିତି ହାତକୁ ଏମିତି ରଖିବେ, ଏମିତି ରଖିକି ଏଟାକୁ ମୁଠା କରିବେ। ଏମିତି ବଜ୍ରାସନରେ ରଖିବା ପରେ ଆପଣ ଗୋଟେ ଦୀର୍ଘ ନିଶ୍ୱାସ ନେବେ, ଛାଡ଼ିଲେ ଏଇଟାକୁ ଆପଣଙ୍କ ତଳି ପେଟରେ ଏମିତି ରଖିବେ, ଏମିତି ରଖିକି ରହିବେ। ବାସ୍, ଗଣିବେ 10ରୁ 15 ଥର ଏମିତି। ତ 10ରୁ 15 ଥର ରହିବା ପରେ ପୁଣି ସିଧା ହେବେ, ହାତକୁ ଖୋଲିବେ, ପୁଣି ତାପରେ ଏମିତି ରଖିକି ପେଟ ତଳେ ରଖିକି କରିବେ। ତ ଏମିତି ହିଁ କରନ୍ତୁ, ହାତକୁ ମୁଠା କରିକି ରଖିକି ଯେମିତି ବି ପ୍ରୋସେସଟା ବତେଇଲି, ସେଇଟା ମଣ୍ଡୁକାସନ, ସେଇଟା କରନ୍ତୁ, ଆପଣଙ୍କର ଡାଇବେଟିସ୍ ନିହାତି କଣ୍ଟ୍ରୋଲ ହେବ। ଆଉ ତା ସହିତ ଟିକେ ପ୍ରାଣାୟାମ ଯୋଗା କରନ୍ତୁ, ନିହାତି ଆପଣଙ୍କର କଣ୍ଟ୍ରୋଲ ହେବ। ଆଉ ଆଶା କରୁଛି ମୋ ଭାଉଜଙ୍କ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଡାଇବେଟିସ୍ ରୋଗୀ କିପରି ଓଜନ କମେଇବେ, କିପରି ଡାଇବେଟିସ୍ କଣ୍ଟ୍ରୋଲ କରିବେ, ମେଡ଼ିସିନଠୁ କିପରି ଦୂରେଇକି ରହିବେ, ଆଜିର ଭିଡ଼ିଓରେ ମୁଁ ଏଇଟା ଆପଣମାନଙ୍କୁ କହିଥିଲି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ନେକ୍ସଟ କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ମଧ୍ୟ କହିବେ। ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇବି। ତେବେ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।